ଆଜ୍ଞା, ଟିକେ ଧରି ଦଉଛି। ସେ କହିଲେ ମୁଁ ହଉଛି ମାନ ଗୋବିନ୍ଦ। ଆପଣ କହିଥିଲେ ମୁଁ ଗୋବିନ୍ଦ, ସେ ହଉଛି ମାନ ଗୋବିନ୍ଦ। କହିଲେ ମୁଁ ଚାଲିଗଲେ ମୋର ପଦ୍ମ ଫୁଟୁଛି। ହେଲା, ଏତିକି ସେ ଆପଣଙ୍କୁ ଧିକାର କଲେ। ତାପରେ ଗୋବିନ୍ଦ କଣ କହିବେ କୁହନ୍ତୁ।
ହେ ବୁଧେ ଚିନ୍ତା ଛାଡ଼ ଛାଡ଼ ଛାଡ଼, ମହାଭାରତର କଥାଟି ବଡ଼। ଭୀମ ଦୁର୍ଯ୍ୟୋଧନ କଥାଟି ବଡ଼। ଲଢ଼ା ଲଢ଼ା ଲଢ଼ ଲଢ଼ା। ଆଜ୍ଞା ସେ କଥା ଅଟଇ ବଡ଼। ଏ ସଭା ମଧ୍ୟରେ ଗୋବିନ୍ଦ ଗୋବିନ୍ଦ ବୋଲାଉ ତୁହି, ପାଇଛି ଆପଣ ରହିଛି ସେହି। ପାଇଦିଆ ଥାଇ ଛୁଆ ଭେଣ୍ଡିଆ, ସାରା ସବରକୁ ତୋତେ ଖଣ୍ଡିଆ। ଆରେ ଗଧ ପାଦ ତୁ ତଳିଆ, କିରେ ଗଧ ପାଦ ତୁ ତଳିଆ, ଗଧ ପାଦ ତଳେ ଶରଣ ପଶିଣ ହାତ ଗୋଡ଼ ତ ଖଣ୍ଡିଆ ହୋ।
ଭୀମସେନ ଆରେ ଶାସନ। ହ୍ୟାଲୋ, ଟିକେ ରୁହ। ଏଠି ଭୀମ ଦୋଷାକୁ ଯାଇନି, ହେଲା, ଭୀମ ଦୋଷା ଯାଇନି। ଗୋବିନ୍ଦ ମାନ ଗୋବିନ୍ଦ। ତମେ କୃଷ୍ଣ ହେଲେ, ସେ ଦୁର୍ଯ୍ୟୋଧନ ହେଲେ। କୃଷ୍ଣ ଦୁର୍ଯ୍ୟୋଧନ ଭିତରେ ଉକ୍ତି ଆଉ ପ୍ରତ୍ୟୁକ୍ତି ହବ, କାରଣ ଯେହେତୁ ମା ଅଛି ଯୁଦ୍ଧ ଦେବୀ।
ଶୁଣ ଦୁର୍ଯ୍ୟୋଧନ ଦେଇଣ ଯେମନ, କଥା କହୁ କେବେ କାଣ। ଏତେ ଦିନେ ତୁହି ଭାବୁକେ ପଡ଼ିଛୁ, ଏ ଛାଡ଼ି ରାମ। ରହ ରହ ଦୁର୍ଯ୍ୟୋଧନ, ଏ ମାହାକୁ ପଚାରିବା ପରେ ବୋଲି ତ ରହିଲି ଆକ୍ଷେପ କି।
ତ ବଡ଼ ଭାଡୁଆରେ। ପିତା ମାତାଙ୍କର ନାହିଁ ତୋର ଭେଦ। ନିଲଠ ତୁହି ଭାଡୁଆରେ। ମାଇଚିଆ ମାଇଚିଆ ତୁ ତ ଅଟୁ ମାଇଲିଆ ରେ। ଆରେ ତୁ ତ ମାଇଚିଆ ବଡ ନିଲଠିଆ, ମୁଖେ ଲଜ୍ଜା ନାହିଁ ତୋର। ବନସ୍ତେ ତୋହର ଗୋରୁ ଚରାଉଛୁ, ବନସ୍ତେ ତୋହର ଗୋରୁ ଚରାଉଛୁ, ତୋର ଅଇଠା ଖିଆରେ ନିଲଠିଆ।
ଆରେ ମୂର୍ଖ ପାପିଷ୍ଠ, ଏ ତୋହର କେତେ ଘଇତା ଆଜି ପୁରାଣ ଲେଖା ବୋଲି ତ ଆଜି ମିଛଟାରେ ଆଜି ଏଠାରେ କରୁଅଛୁ କଳି, ଆଜି ଜାଣିବୁ ନାହୁଁ ତୁହି ଆଜି ନାଗକୁ ଦେଉଅଛୁ ଜାଳି। ଆରେ ରହ ରହ ଭାରେ ତୁ ନୀଲୋଠା ଗୋଟେ। ମା ବୁଲୁଅଛି ଯେ ବାରି ପଟେ। ସିଂହ ସହିତରେ ପଡ଼ିଛୁ ତୁଟେ। ପାଇବୁ ତୁହି ଆଜି ଘାଟ ଗୋଟେ। ଆରେ ମାନିଆ କରୁଆଟେ। ଏ ସଭା ମଧ୍ୟରେ ଜୀବନ ତୋଳିବୁ ହୋଇଯିବୁ ଛୋଟ ପଟେ।
ହଉ, ମୁଁ ହେଇ ଯୋଉ କହୁଥିଲି ଯେ ଗୋବିନ୍ଦ ମାନ ଗୋବିନ୍ଦ ଟପିକଟା ବହୁତ ସହଜ ହେଲା, କିନ୍ତୁ ତାକୁ ସମୀକ୍ଷା କଲା ବେଳକୁ ଟିକେ ସମୟ ଲାଗେ। ଅର୍ଥାତ୍ କଥା କଣ ଯେ ଯେତେବେଳେ ମହାଭାରତ ଯୁଦ୍ଧ ସରିଛି ବୋଲି ପାଣ୍ଡବମାନେ ଯାଇଛନ୍ତି କୁନ୍ତୀଙ୍କ ପାଖକୁ, ହେଲା। କୁନ୍ତୀଙ୍କ ପାଖକୁ ଗଲା ବେଳକୁ ମା କୁନ୍ତୀ ଯେତେବେଳେ ବନ୍ଦାପନା କରିବା ପାଇଁ ଆସିଛନ୍ତି, କହିଲେ ବିଜୟ ତିଳକ ମୁଁ ତମକୁ ଦେବି, କିନ୍ତୁ ତମେ ଯୋଉ ଆସିଛ ପାଞ୍ଚ ଭାଇ, ତମ ଭିତରୁ ଦୁର୍ଯ୍ୟୋଧନକୁ ବଧ କରିଛି କିଏ? ଯୁଧିଷ୍ଠିର କହିଲେ ମୁଁ କରିଲି, ଭୀମ ବି କହିଲେ ମୁଁ କରିଲି, ଅର୍ଜୁନ କହିଲେ ଯଦି ମୁଁ ଶ୍ରେଷ୍ଠ ଧନୁର୍ଧାରୀ ମୁଁ ବି ମଧ୍ୟ କରିବି। ନକୁଳକୁ ଯେତେବେଳେ ପଚାରିଲେ ସେ ବି କହିଲେ ମା ମୁଁ କରିଲି। କିନ୍ତୁ ସହଦେବ ଲାଷ୍ଟରେ କହିବେ ଯେ ମା ଆକ୍ଚୁଆଲି ଦୁର୍ଯ୍ୟୋଧନ ବର୍ତ୍ତମାନ ସୁଦ୍ଧା ବି ବଧ ହେଇନାହାନ୍ତି, ଯୋଉଟା କି ଆପଣଙ୍କର ରକ୍ତ ନଦୀ ସନ୍ତରଣ ବେଲା ତାଙ୍କ ପୁତ୍ରଙ୍କର ଲକ୍ଷ୍ମଣ କୁମାରଙ୍କ ଶବରେ ସେ ରକ୍ତ ନଦୀ ପାର ହେଇ ବ୍ୟାସ ଶରରେ ଲୁଚିଛନ୍ତି। ନାଇଁ ଲୁଚିଲା ପରେ ହେଠୁ ପୁଣି ଭୀମ ଆଉ ଦୁର୍ଯ୍ୟୋଧନ ଯୁଦ୍ଧ ହେଇଛି, ଅର୍ଜୁନ ତାକୁ ଠାରେଇଛନ୍ତି।
ସେ ତାଙ୍କ ଜାନୁରେ, ଯୋଉଟା ଗଦାଯୁଦ୍ଧର ନିୟମ ନୁହେଁ, ତାକୁ ହେଲେ ଜାନୁରେ ମାରିଛନ୍ତି। ହେଲେ ଦୁର୍ଯ୍ୟୋଧନ ପଡି ଯାଇଛନ୍ତି। ହେ ଭିତରେ ପାଣ୍ଡବ ପାଞ୍ଚ ଭାଇ ତାକୁ ଯାଇଛନ୍ତି, ଯେହେତୁ ଭାଇ ନା, ସେ କହିଲେ କି ତମେ ମତେ ମାରିବାଲା କିଏ? ତମେ ମତେ କେହି ବଧ କରିନ, ମତେ ମାରିବା ଲୋକ ହଉଛନ୍ତି କୃଷ୍ଣ, ତାଙ୍କୁ ଡାକ। ହେଇଠୁ ଆରମ୍ଭ ହବ ଗୋବିନ୍ଦ ମାନବଙ୍କ ଟପିକ ହେଲା। ସେ ଯେତେବେଳେ ଆସିଲେ, କୃଷ୍ଣକୁ ଦେଖିକି ସେ ହସିଦେଲେ, କହିଲେ କେ କପଟି, ତମେ ଚାଲି ବି ବଧ କରିବା ଲୋକ, ତମେ କପଟ କରିକି ଜଣଙ୍କ ଦ୍ୱାରା ମୋ ଜାନୁ ଭଗ୍ନ କରେଇଛ। ତମେ କହୁଛ ଗୋବିନ୍ଦ, ମୁଁ ହଉଛି ମାନବ ଗୋବିନ୍ଦ। ତମେ ହଉଛ ନାରାୟଣ, ମୁଁ ହଉଛି ପାଣ୍ଡୁରଙ୍ଗ ନାରାୟଣ। ତମ ଲକ୍ଷ୍ମୀ ତମକୁ ସେବା କରୁଛନ୍ତି, ଲକ୍ଷ୍ମୀ ମୋ କାନ୍ଧରେ ସଦାବେଳେ ବିରାଜମାନ କରିଛନ୍ତି। ତମେ କୌସ୍ତୁଭର ମଣି ପିନ୍ଧିଛ ତ, ମୁଁ ଛୁଇଁ ଦେଲେ ପରଶ ମଣି ହେଇଯାଉଛି। ତମେ ପଦ୍ମରେ ବସିଛ ତ, ମୁଁ ଚାଲିଗଲେ ପଦ୍ମ ଫୁଟୁଛି। ଏଇଟା ହଉଛି ସମୀକ୍ଷା ହେଲା। ଇଏ ହଉଛି ଗୋବିନ୍ଦ ଆଉ ମାନବ ଗୋବିନ୍ଦ ସମୀକ୍ଷା। ଯଦି ଆଉ ଟିକେ ଆଗକୁ ଯିବା, ତାହେଲେ ସେ ଭଗବାନ କହିଲେ ଯେ ତତେ ମୁଁ କପଟ କରିବାର କାରଣ, ତୁ କାହାକୁ କେବେ ନମସ୍କାର କରୁନୁ। ଦୁର୍ଯ୍ୟୋଧନ କେବେ କାହାକୁ ନମସ୍କାର କରେନି। କଣ ପାଇଁ? ତା ପାଖରେ ସଦାବେଳେ କୁଶ ବଟୁଟା ଲାଗିଥାଏ, ବିବାହର ଯୋଉ କୁଶ ବଟୁଟା। ଆଉ ପ୍ରତ୍ୟେକ 7 ଦିନରେ ଥରେ ମରନ୍ତି କିଏ? ଭାନୁମତୀ। ହେଲା, ଏଇ ପ୍ରକାର ଟପିକରେ ଚାଲେ। ଅତି ସୁନ୍ଦର ଟପିକ ଏଇଟା। ମୁଁ ହେଜୁ କରି ନ ଜାଣିଲେ ଆମେ ପୁଣି ଭୀମ ଦୋଷା ଦେଇଥାନ୍ତେ। ମା ଅଛନ୍ତି ତ, ମୁଁ ପସନ୍ଦ କରେ। ପ୍ରାୟ ଆପଣ ଦେଖିଥିବେ ପିଲା।